ମୋର ଗାଡ଼ି ରେଡ଼ି, ବନ୍ଧା ହେଇକି ପୁରା। ତାପରେ ଏବେ ଯିବା। ଓକେ, ଗାଡ଼ି ବନ୍ଧା ହେଇକି ରେଡ଼ି। ସାର୍, ମୁଁ ଆସିଲି।
ଚଳିବ, ଏଠି ପାଖ ଆଖରେ ହେଇଥିବ ଘର ଆଉ।
ଆସିଲି।
ହଁ।
ସୋ ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର। ସୋ ଫ୍ରେଣ୍ଡ, ଆଜି ଦିନ ସାରା ତ ଆଜି ମୁଁ ଟିକେ ବ୍ଲଗ୍ କରିପାରିଲି ନାହିଁ, କାହିଁକିନା ମୋର ଟିକେ ଅଲଗା କାମ ବି ଥିଲା ଆଉ ସେ ଅଲଗା କାମରେ ଟିକେ ପଳେଇ ଯାଇଥିଲି। ଦୋକାନରେ ଆଜି ମୋ ୱାଇଫ୍ ମିସେସ୍ ବସିଥିଲେ ଆଉ ମୁଁ ଏତେ ଭିଡ଼ିଓ କରିପାରିଲି ନାହିଁ। କିନ୍ତୁ ଅବିକା ଯେତେବେଳେ ଘରେ ଆସି 2ଟା 3ଟା ବେଳେ ପହଞ୍ଚିଲି, ଖାଇକି ଶୋଇପଡ଼ିଥିଲି। କିଛି ହଳଦୀରାମର କିଛି ମାଲ ନାହିଁ, ଚୁଡ଼ା ଫୁଡ଼ା, ପଞ୍ଜାବୀ ତଡ଼କା ଫଡ଼କା ଏସବୁ ଅଳ୍ପ ଅଛି। ଓକେ, ତ ଏ ମାଲ ମୁଁ ଆଣିବାକୁ ଯାଉଛି। ଏବେ କଟକ ଯିବି, 7ଟା ବେଳକୁ ସେ ଦୋକାନ ଖୋଲିବ। କେଉଁ କେଉଁ ଟାଇମ୍ରେ ମୋତେ ଯିବାକୁ ପଡ଼ୁଛି ଫ୍ରେଣ୍ଡସ୍। ସୋ ବିରକ୍ତ ବି ଲାଗୁଛି ସନ୍ଧ୍ୟା ଟାଇମ୍, ତ କ'ଣ କରିବା, ଯିବାକୁ ପଡ଼ିବ ସାଙ୍ଗ, ନଗଲେ ଲାଇଫ୍ ଚାଲିବ ନାହିଁ। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ସାର୍ଙ୍କ ଦୋକାନ ଏଠି ଖୋଲା ଅଛି।
ଚାରିଟା, ଚାରିଟା।
ମୁଁ ଏବେ ପହଞ୍ଚି ଯାଇଛି ମାଲ ନେବା ପାଇଁ। ଓକେ।
ଆଚ୍ଛା, ଜିରା ୱିଣ୍ଡର 5 ଟଙ୍କିଆ।
କରୁଛନ୍ତି ଆମର।
20ଟା। ସୁଗାର ଫ୍ରି ମେରି 6ଟା।
ମାଲ ଅଛି, ମାଲ ନେଇକି ଯିବା। ସାର୍ ତାଙ୍କର ବର୍ତ୍ତମାନ ହିସାବ କରୁଛନ୍ତି।
ହଁ, ଆଉ 10 ଟଙ୍କିଆ କେକ୍, 10 ଟଙ୍କିଆ କେକ୍ ଆମର କେତେ ପରସେଣ୍ଟ ସ୍କିମ୍ ଅଛି? 2%। ଆଚ୍ଛା।
ଭଲ ରେଟ୍ରେ ମୋତେ ଏଠି ମିଳିଯାଏ।
2% ଥାଉ, ନ ଥାଉ, କେକ୍ ଦରକାର ନାହିଁ।
ସେଇଥିପାଇଁ ଆଉ କିଏ ପାଖାପାଖି ହେବ।
ଏତିକି, ଏତିକି। ହଁ, ଆମର 2ଟା ଭିତରେ ପକେଇବ ସକାଳୁ, ସେକେଣ୍ଡ
12-13 କିଲୋମିଟର ପାଖାପାଖି ଦୂରରୁ ମୁଁ ଏଠିକି ଆଉ ନେବା ପାଇଁ। ଆମର କିନ୍ତୁ ସେ ଲୋକାଲରେ ଏତେ ଭଲ ରେଟ୍ ମିଳୁନି, ଏଠି ଭଲ ରେଟ୍ ମିଳିଯାଉଛି। ଆଉ ସାର୍, କ'ଣ ଖବର କୁହନ୍ତୁ?
ହଁ, ସବୁ ଭଲ। ଆଉ ଭିଡ଼ିଓ
କ'ଣ ଏପଟେ କ'ଣ ଫାଙ୍କା ହେଇଯାଇଛି ଟୋଟାଲ ମାଲ?
ଆସିବ, ଆସିବ, ଆସିବ।
ଅଫିସର ମାଲ ବୋଧେ ଏପଟେ ଖାଲି ହେଇଛି ନା ନାଇଁ?
ହଁ, ଜାଗା କିଣା ବିକା।
ସୋ ଫ୍ରେଣ୍ଡ, ମୋର ସବୁ ମାଲ ରେଡ଼ି।
ନାଇଁ ନାଇଁ, ସେ ମନା କରିଦେବ, ସେ ଯିଏ ରାଜି ହବ।
ପେମେଣ୍ଟ ବି ହେଇଗଲା, 4000 ପାଖାପାଖି ପେମେଣ୍ଟ ହେଇଛି।
ଯିଏ ରାଜି ହବନି, ବୁଝିଲ?
ଓକେ, 4000 ଟଙ୍କା ପାଖାପାଖି ପେମେଣ୍ଟ ହେଇଛି।
ମୁଁ ଜାଣିଛି ସେ ଭଲ କି ସେ ରାଜି ହବନି।
4164 ଟଙ୍କା payment।
ଏ ଯୋଉ Engineer ପିଲା ମୁଁ ଗୋଟା ଦିଟା ମୋତେ ପ୍ରସ୍ତାବ ଦେଲେ, ସେ କହୁଛି ଇଞ୍ଜିନିୟର ପିଲା ବି ସେ ରାଜି ହଉନି। ତଥାପି ଭଲ ଯଦି ଗୋଟା କୋଉଠି ହବ ଦେଖିବା।
ଗାଡ଼ି ବି ମୋର ସେଠି ବନ୍ଧା ହେଇକି ରେଡ଼ି ହେଇଯାଇଛି।
ଏ ଯୋଉ, ହଁ।
ଗାଡ଼ି ବନ୍ଧା ହେଇକି ମୋର ପୁରା ଓକେ, ସବୁବେଳେ ମାଲ ଲୋଡ୍। ଏଠି ଗୋଟେ ବସ୍ତା ଥୁଆ ହେଇଛି।
ସର୍ଭିସ ହେଲା ତାହେଲେ ସେ ଇଞ୍ଜିନିୟର
ଦେଖ, 5 ଟଙ୍କିଆ କେକ୍ ଯାଇଛି। ଏ ମୋର ଗାଡ଼ି ରେଡ଼ି ବନ୍ଧା ହେଇକି ପୁରା। ତାପରେ ଏବେ ଯିବା। ଓକେ, ଗାଡ଼ି ବନ୍ଧା ହେଇକି ରେଡ଼ି। ସାର୍, ମୁଁ ଆସିଲି।
ଚଳିବ, ଏଠି ପାଖ ଆଖରେ ହେଇଥିବ ଘର ଆଉ।
ଆସିଲି।
ହଁ।
ସୋ ଫ୍ରେଣ୍ଡ, ଯିବା ଚାଲ। ମୋର ବନ୍ଧା ହେଇଗଲା, ବସ୍ତା ଧରା ହେଲା, ଚାଲ ଯିବା। ସୋ ଫ୍ରେଣ୍ଡ, ମୁଁ ଫାଇନାଲ୍ ଘରକୁ ପହଞ୍ଚିଗଲି। ଓକେ, ଏ ସେଠି ମାଲ ସବୁ ମୋର ଗଦା ହେଇଛି, ଆସିକି ଦେଖ, ବାହାରେ ଗଦା ହେଇଛି ମାଲ। ଆଉ ଭିତରୁ ଟିକେ ମାଲ ସବୁ ନେଇ ଆସିବା। ମୁଁ ଟିକେ ମୋ କ୍ୟାମେରା ଟିକେ ଥୋଇଦିଏ। ଓକେ, ମୋ ପାଖରେ ଷ୍ଟାଣ୍ଡ ବି ନାହିଁ, ଆଉ ଟିକେ ବାଗେଇକି ଥୋଇବାକୁ ପଡ଼ିବ। ଓକେ, ମାଲ ଟିକେ ଭିତରେ ପୁରେଇ ଦେବା। ଦୁନିଆ ଅଳିଆ ହେଇକି ଗଦା ହେଇଛି ଫ୍ରେଣ୍ଡ, ବୁଝିଲ? ଦୁନିଆ ଅଳିଆ ହେଇକି ଗଦା ହେଇଛି, ସଫାସୁତୁରା ଟୋଟାଲ ନାହିଁ। କ'ଣ କରିବା? ସବୁବେଳେ ଟିକେ ସଫାସୁତୁରା ନ କଲେ ନହେଲେ କ'ଣ ଅଛି ନ ଅଛି କିଛି ଜାଣି ହୁଏନି। ସୋ ଫ୍ରେଣ୍ଡ, ଭିଡ଼ିଓ ଟିକେ ଯଦି ଦେଖ, ଏସବୁ 250 ଲଙ୍କା, 250 ହଳଦୀ, ଇଏ 250 ଲଙ୍କା, ଏସବୁ ତ ଏସବୁ ଆଣିବାକୁ ପଡ଼ୁଛି। ଫ୍ରେଣ୍ଡ, ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି ମୋତେ କହିବେ, କାହିଁକିନା ଯେକୌଣସି ୟୁଟ୍ୟୁବର ନ୍ୟୁ ଚ୍ୟାନେଲ୍ ଖୋଲନ୍ତୁ, ସିଏ କିନ୍ତୁ ଚାହାନ୍ତି ଆମ ଚ୍ୟାନେଲ୍ ଗ୍ରୋ ହଉ, ଦୁଇ ପଇସା ତା ଦେହରୁ ରୋଜଗାର ହଉ। ସୋ ଫ୍ରେଣ୍ଡ, ଏ ସଂସ୍ଥା ଆବଶ୍ୟକ ମୁଁ କରିଛି, କିନ୍ତୁ ସମସ୍ତେ ଯେହେତୁ ଗୋଟା ଗୋଟା କାମ କରିକି ୟୁଟ୍ୟୁବ୍ କରୁଛନ୍ତି, ତ ସେଇ ହିସାବରେ ବି ମୁଁ ବି ମୋର ଗୋଟେ କର୍ମ ଅଛି। କର୍ମ ଅନୁସାରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନ କରୁଛି, ସୋ ମୁଁ ଏ ଭିଡ଼ିଓ କରୁଛି। ଆପଣଙ୍କ ସପୋର୍ଟ ନିହାତି ଦରକାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଲାଗି ରହିବ, ଆପଣ ଜାଣିଥିବେ, ଘର ଦୋକାନ ହଉ, ଯେକୌଣସି ଜିନିଷ ହଉ, ଏମିତି ସବୁ ଚାଲିବ। ତ ବର୍ତ୍ତମାନ ଯାଇ ଯେମିତି ଟିକେ ସଫା ହେଇଗଲା। ପୁଣି କାଲି କ'ଣ ପଇସା କଲେକ୍ସନ୍ ହେଲେ କାଲି ପୁଣି କ'ଣ ମାଲ ଆଣିବାକୁ ଯିବା। ସୋ ଫ୍ରେଣ୍ଡ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯାଉ ଟିକେ ଫ୍ରେଶ୍ ହେଇକି ଖିଆପିଆ କରିବା। ରାତି 9ଟା ପାଖାପାଖି ହେଇଗଲାଣି। ସୋ ଫ୍ରେଣ୍ଡ, ଭିଡ଼ିଓ କରିବାର କାରଣ ହିଁ ଆପଣ ବି ଜାଣିଥିବେ, ମୁଁ ବି ଜାଣିଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ। ଜୀବନର କ'ଣ, ସମସ୍ତଙ୍କ ଜୀବନ ଏଇଆ। ଯିଏ ବି ୟୁଟ୍ୟୁବ୍ କରୁଛି କି ତା ଜୀବନରେ ଷ୍ଟ୍ରଗଲ୍ କରୁଛି, ସବୁକିଛିର ପ୍ରୋବ୍ଲେମ୍ ରହିଛି ବୋଲି ସମସ୍ତେ ୟୁଟ୍ୟୁବ୍ କରନ୍ତି। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, କାହିଁକିନା ଏଇଟା ତ ମୁଁ ମୋବାଇଲରେ ରେକର୍ଡ଼ିଂ କରୁଛି, କିନ୍ତୁ ମୋବାଇଲ ପଛପଟର ଯେଉଁ 140 କୋଟି ଲୋକ ଅଛନ୍ତି, ତାଙ୍କୁ ମୋ ରିକ୍ୱେଷ୍ଟ ରହିବ, ମୋ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଏମିତି ହିଁ କିଛି ଜୀବନର ଲାଇଫ୍ ବିଷୟରେ ଆପଣଙ୍କ ପାଖରେ ସବୁବେଳେ ବ୍ଲଗ୍ ପ୍ରସ୍ତୁତି କରୁଥିବି। ରହୁଛି ଏବେ, ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।